ଆସିଥିଲୁ ଦେଖିବାକୁ, ଧାନ ବାହାରିଗଲା। ଦେଖିପାରୁଥିବେ, ଗୋଟେ ଗୋଟେ ଧାନ ବାହାରିଛି। ଦେଖି ବହୁତ ଆନନ୍ଦ ବି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଏଇ ଧାନ ପାଇଁ ଆମେ କେତେ ପରିଶ୍ରମ କରିଛୁ, କେତେ। ଜୟ ଜଗନ୍ନାଥ ଆଉ ନମସ୍କାର। ଆଜିର ସକାଳ ଶୁଭମୟ ହଉ। ଆଉ ଏବେ ତ ବର୍ତ୍ତମାନ 12ଟା ବାଜିଗଲାଣି। ଆଜି ମୋ ଡ୍ୟୁଟି ନାହିଁ, ଯେହେତୁ ମୁଁ କହିଲି ଯାଉଛି ଟିକେ ବିଲ ଆଡ଼େ ବୁଲି ଆସିବା ଆଉ ଟିକେ ଧାନ ଟିକେ ଦେଖିଦେଇ ଆସିବା। ଆଉ ଆଜି ମୋ ଜୀବନର ଗୋଟେ ରିଏଲ୍ ଷ୍ଟୋରି ଗୋଟେ କହିବାର ଅଛି। ମୁଁ ଆଜି ରିଏଲ୍ ଷ୍ଟୋରି ଦେଖେଇବି ଆଉ ରିଏଲ୍ ଷ୍ଟୋରି ମଧ୍ୟ କହିବି, ଆପଣମାନେ ଦେଖିବେ। ବର୍ତ୍ତମାନ ତ 12ଟା ବାଜିବା ଗଲାଣି। ଆମେ ବର୍ତ୍ତମାନ ବିଲକୁ ଯାଉଛୁ, ବିଲ ଦେଖେଇବି ଆଉ ବର୍ତ୍ତମାନ ମୋ ରିଏଲ୍ ଷ୍ଟୋରି ମଧ୍ୟ କହିବି, ଆପଣମାନେ ଶୁଣିବେ। ଆମେ ବିଲ ଆଡ଼ୁ ଯାଉଛୁ, ଦେଖିପାରୁଥିବେ। ଆଉ ଆପଣଙ୍କୁ ରିଏଲ୍ ଷ୍ଟୋରି ଦେଖେଇବି। ଏ ଧୂସର ଧାନ ଗୋଟା ଗୋଟା ବାହାରିଲାଣି, ଦେଖିପାରୁଥିବେ ଏଇଠି। ଆଉ କେତେ ଆନନ୍ଦ ଲାଗୁଛି ଏ ଧାନକୁ ଦେଖିଲା ବେଳେ, ପେଟ ପୁରି ଯାଉଛି। କେତେ ଆନନ୍ଦ ଲାଗୁଛି। କେତେ ପରିଶ୍ରମ କରିଛି ୟା ପାଇଁ ଆମେ, ଧାନ ପାଇଁ ଦିନ ରାତି ଏକ କରିଦେଇଛୁ ଏ ଧାନ ପାଇଁ। ଆପଣମାନେ ଦେଖିପାରୁଥିବେ, କେତେ ଖୁସି ଆନନ୍ଦର ଦିନ। ଆମେ ଧାନକୁ ଦେଖିଦେଲା ଆମକୁ ବହୁତ ଖୁସି ଲାଗୁଛି। ଆଉ ଦେଖିପାରୁଥିବେ, ଏଇଠି ଯେହେତୁ ଆମ ନାଳି ଶେଷ ହୋଇଯାଇଛି, ସେ ନାଳରୁ ପାଣି ଦେଖିପାରୁଥିବେ। ଏ ବଗଟା ମଧ୍ୟ ଚମକେଇ ଦେଲା। ଦେଖିପାରୁଥିବେ। ଆଉ ଇଆଡ଼େ କେଉଁଠି ଧାନ ବାହାରିନି, ଗୋଟିଏ ଗୋଟିଏ ବାହାରିଛି ବିଲରେ। ଜୟ ଜଗନ୍ନାଥ ଆଉ ନମସ୍କାର। ଆଜିର ସକାଳ ଶୁଭମୟ ହଉ। ଆଉ ଏବେ ତ ବର୍ତ୍ତମାନ 12ଟା ବାଜିଗଲାଣି। ଆଜି ମୋ ଡ୍ୟୁଟି ନାହିଁ, ଯେହେତୁ ମୁଁ କହିଲି ଯାଉଛି ଟିକେ ବିଲ ଆଡ଼େ ବୁଲି ଆସିବା ଆଉ ଟିକେ ଧାନ ଟିକେ ଦେଖିଦେଇ ଆସିବା। ଆଉ ଆଜି ମୋ ଜୀବନର ଗୋଟେ ରିଏଲ୍ ଷ୍ଟୋରି ଗୋଟେ କହିବାର ଅଛି ଆପଣମାନଙ୍କୁ। ଆଉ ମୋ ସହିତ କ'ଣ ଘଟିଛି ଆଉ କ'ଣ ପରିସ୍ଥିତିରେ ଅଛି, ଆପଣମାନଙ୍କୁ ଗୋଟି ଗୋଟି କରି ରଖିବି। ଭିଡ଼ିଓଟା ଲମ୍ବା ହେଇପାରେ, ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ଆମେ ଏଇ ଧାନ ବିଲ ପାଖକୁ ଆସିଥିଲୁ ଦେଖିବାକୁ। ଧାନ ବାହାରିଗଲା, ଦେଖିପାରୁଥିବେ, ଗୋଟେ ଗୋଟେ ଧାନ ବାହାରିଛି। ଦେଖି ବହୁତ ଆନନ୍ଦ ବି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଏଇ ଧାନ ପାଇଁ ଆମେ କେତେ ପରିଶ୍ରମ କରିଛୁ, କେତେ ମାଟି କାଦୁଅରେ ପଶିକି ଆମେ କରିଥାଉ। ଆଉ ଆମ ମା ଲକ୍ଷ୍ମୀ ମା, ଯେହେତୁ ବହୁତ ପରିଶ୍ରମର ମୂଲ୍ୟ ହେଉଛି ମିଠା, ଇଏ ହେଉଛି ସେଇ ମା ଲକ୍ଷ୍ମୀ ମାକୁ ଆମେ ଜୁହାର କରୁଛୁ ଆଉ ଧନ୍ୟବାଦ। ଆଉ ଆପଣମାନଙ୍କୁ ମୁଁ କହିବି ମୋର ରିଏଲ୍ ଷ୍ଟୋରି। ଆଜି ମୋତେ ଆସି ବର୍ତ୍ତମାନ 40 ଇୟର୍ସ ହେଇଗଲାଣି। ମୁଁ ବର୍ତ୍ତମାନ ଷ୍ଟୋରି ଆଜି ମୁଁ ଆପଣମାନଙ୍କ ପାଖରେ ବାଢ଼ିବି। ମୁଁ ଯେତେବେଳେ 1999 ବାତ୍ୟା ହେଇଥିଲା, ମୁଁ ପଳେଇଗଲି କୁଆଡ଼େ? ବାତ୍ୟା ପରେ ପରେ ମୁଁ ପଳେଇଗଲି ହାଇଦ୍ରାବାଦ। ହାଇଦ୍ରାବାଦରେ ସେଠି 20 ବର୍ଷ ଭଳିଆ କାମ କଲି। କାମ କରିକିରି ସେତେବେଳେ ଛୋଟ ମାଇଣ୍ଡ, ଛୋଟ ପିଲା ଥିଲି, ଏତେ ବି ମୋର ବୁଦ୍ଧି ହେଇନଥିଲା। ଯାହା କମେଇଲି ସେ ଫିଲ୍ମ ହଲ୍ରେ ହେଉ ଅବା ଖାଇବା ପିଇବାରୁ ହେଉ, ଯେକୌଣସି ଖର୍ଚ୍ଚରେ ସେ ପଇସା ସବୁ ବିନର୍ବ୍ୟୟ ନଷ୍ଟ ବି ହେଇଗଲା, ନଷ୍ଟ କରି ବି ଦେଲି। ଆଉ ସବୁବେଳେ ପକେଟରେ ପଇସା ଥାଇ ମଧ୍ୟ ଆମେ ସେତେବେଳେ ଚିନ୍ତା କରିନଥିଲୁ ଯେ ଆକୁ ବ୍ୟାଙ୍କରେ ଥୋଇଦେଲେ ଆମ ଭବିଷ୍ୟତରେ କାମ ଦେବ। ସେତ ପର୍ଯ୍ୟନ୍ତ ଆମେ ଏ କଥା ଗୁଡ଼ା କେବେ ବି ଚିନ୍ତା କରିନଥିଲୁ। ଡେଲି 1000 1200 ପର୍ ଡେ କମେଇଥିଲୁ ସେ ଟାଇମ୍ରେ। ତାକୁ ସେଇଠି ରଖିବୁ ପକେଟରେ, ତାକୁ ସେଇଠି ଖାଇବୁ, ବହୁତ ଏନ୍ଜୟ କରୁଥିଲୁ। କିନ୍ତୁ ବର୍ତ୍ତମାନ ସେଇ କଥାଟା ଯଦି ଆମେ ଭାବି ଆଜି ବ୍ୟାଙ୍କରେ ଆମେ ରଖିଦେଇଥାନ୍ତୁ ସେ ପଇସା ଗୁଡ଼ାକ, ଆଜି ଆମ ଭବିଷ୍ୟତ କୁଆଡ଼ୁ କୁଆଡ଼େ ପଳାଇଥାନ୍ତା। ଆମକୁ ଆମେ ଏଠି ପୁରା ଭଲରେ ରହିଥାନ୍ତେ। ଆଜି ସେ ଜିନିଷ ମୁଁ କରିପାରିଲିନି। ଯେହେତୁ ଯାହା କମେଇଲି ସବୁ ଖାଇଲି ଆଉ ଏନ୍ଜୟ କଲି, ବୁଲିଲି, ଫାଲତୁରେ ପଇସା ଗୁଡ଼ା ବିନର ଭୟ ଖର୍ଚ୍ଚ କରିଦେଲି। ଆଉ ଏବେ ବର୍ତ୍ତମାନ ଯେତେବେଳେ ମୁଁ ଘରକୁ ଆସିଲି, ମୋର ମ୍ୟାରେଜ୍ ହେଲା। ମ୍ୟାରେଜ୍ ହେଲା ପରେ ପ୍ରେସର୍ ବହୁତ ରହିଲା, ଯେହେତୁ ମୁଁ ଆଉ ଯାଇପାରିଲିନି। ଲକଡାଉନ୍ ହେଇଗଲା। ଲକଡାଉନ୍ ପରେ ପରେ ମୁଁ ଏଇ ଗାଁରେ ହିଁ କାମ କରେ। ଗାଁରେ କାମ କରି ମୋର ଆଡ଼ଜଷ୍ଟମେଣ୍ଟ କରେ। ତା ଭିତରେ ଗୋଟେ ଗାଡ଼ିଟେ ବି କିଣିଥିଲି। ଗାଡ଼ି ସେ ମାନେ କିସ୍ତିରେ କିଣିଥିଲି। କିସ୍ତି ଫିସ୍ତି ସୁଝିଗଲାଣି ଆସି 3-4 ବର୍ଷ ହେଲାଣି। 3-4 ବର୍ଷ ହେବ। ଯେହେତୁ ମୁଁ 5 ବର୍ଷ ଖଣ୍ଡ ହେବ ଲକଡାଉନ୍ ବେଳଠୁ ମୁଁ ଘରେ ରହିଯାଇଛି। ନହେଲେ ଲକଡାଉନ୍ ପୂର୍ବରୁ ମୁଁ ବାହାରେ ଥିଲି। ଭଲ ଦୁଇ ପଇସା ଇନକମ୍ କରୁଥିଲି, ଘରକୁ ଦେଉଥିଲି। ଭଲ ଖୁସିରେ ଧୁମଧାମ ଚାଲିଥିଲା। ମୁଁ ଭିଡ଼ିଓ ଫିଡ଼ିଓ ମଧ୍ୟ କରୁଥିଲି। ଯେତେବେଳେ ଘରକୁ ଆସିଲି, ଆଉ ମିଛ କହିବିନି, ଯେତେବେଳେ ଘରକୁ ଆସିଲି ଆଉ ବାହାଘରଟି ମୋର ହେଲା। ଯେହେତୁ ମ୍ୟାରେଜ୍ ହେଇଗଲା, ମ୍ୟାରେଜ୍ ହେଇଗଲା ପରେ ମୁଁ ଆଉ ବାହାରକୁ ଯାଇପାରିଲିନି। ଏଇ ଗାଁରେ ରହିଲି। ଗାଁରେ ରହିବା ପରେ ଆମ ସାଙ୍ଗ କହିଲା, ଆଉ ବୁଲୁଛୁ କାହିଁ, ଆଉ ଏଇ କଳା କାମ କୋଇଲା କାମ କର। ମୁଁ କହିଲି କ'ଣ କରିବା? ସେଠୁ ବାଧ୍ୟ ହୋଇକି ମୁଁ ସେ କଳା କାମ କଲି। କଳା କାମ ଲୋକମାନେ ମୋତେ ସବୁ ପଚାରିଲେ, ରେ ତୁ କ'ଣ ବାହାରକୁ ଗଲୁନି, ଏଇଠି କରୁଛୁ, ଏ କଳା କାମ କାହିଁ କରୁଛୁ, ତୁ ବାହାରକୁ ପଳଉ। ମୁଁ କହିଲି ନାଇଁ, କର୍ମ ତ କରୁଛି, ଆଉ ଚୋରି ତ ଥୋଡ଼ି କରୁଛି, କର୍ମ ହିଁ କରୁଛି। ଆପଣମାନେ ଭିଡ଼ିଓଟା ଲମ୍ବା ହେଇପାରେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ମୋର ଗୋଟେ ମୋ ହୃଦୟରୁ ଆଜି ମୁଁ ଗୋଟେ ମୋ ସତ କଥା କହୁଛି। ଆପଣମାନେ ଭିଡ଼ିଓଟା ଲମ୍ବା ହେଇପାରେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଆଜି ବିଲକୁ ଆସିଥିଲି ବୋଲି ଆଜି ଆପଣମାନଙ୍କୁ ଗୋଟେ ସତ କଥା କହିବାକୁ ଚାହିଁଲି। କାହିଁକି ନିରାଟ ପୁରା ସୁନସାନ ଜାଗାରେ ବସି ଆପଣମାନଙ୍କୁ ଗୋଟେ ନିରାଟ ସତ୍ୟ କଥା କହିବି ଆଉ ମୋ ଲାଇଫ୍ର ଘଟଣା ସବୁ। ତ ଘରକୁ ଆସିଲି, ମ୍ୟାରେଜ୍ ହେଇଗଲା। ସେଇଠୁ ଆମ ଘର ପାଖ ବଜାରରେ ଗୋଟେ କମ୍ପାନୀ ଥିଲା, କୋଇଲା ଫ୍ୟାକ୍ଟ୍ରି। ସେଥିରେ ମୋ ସାଙ୍ଗ କାମ କରେ, ଆଉ ଗୋଟିଏ ଅଲଗା ଜାତିର ପିଲା ଗୋଟେ କାମ କରେ। ସେ ତା ସହିତ ଆମେ ମିଶିକି କଲୁ। ତା ଭିତରେ ଗୋଟିଏ ସାଙ୍ଗ ସବୁବେଳେ ମୋତେ ପ୍ରତିବାଦ କରେ, ତୁ ଡେରିରେ ଆଉଛୁ, ତୁ କାମ କମ୍ କରୁଛୁ। ଭାଇ, ମୁଁ ହୋଟେଲ ଲାଇନ୍ ପିଲା। ମୁଁ ହୋଟେଲରେ ଯଦି ରହିବି ଟଙ୍କା 1200 1500 କମେଇଲା ପିଲା, କୁକ୍ ଲାଇନ୍ରେ କାମ କରେ। ଯେହେତୁ ମୁଁ ଆସିଗଲା ପରେ ଆଉ ଯିବାକୁ ଇଚ୍ଛା ହେଲା ନାହିଁ। ଗାଁରେ ବହୁତ ଦିନ ପରେ ବାହାରେ ରହିଲି। ଆଉ ଗାଁକୁ ଯେତେବେଳେ ଆସିଲା ପରେ ଆମ ଦେଶକୁ, ମୋ ମା ଓଡ଼ିଶା ମାଟି ମାଆକୁ ଆଉ ଛାଡ଼ି ଯାଇପାରିଲିନି। ଯେହେତୁ ସେତେ ସ୍ନେହ ମମତା ଭଲ ପାଏ ଆମ ଗାଁରେ ଯେଉଁ ଥାଏ, ବାହାରେ ନଥାଏ। ବାହାରେ ଖାଲି ପୁଳା ପୁଳା ଟଙ୍କା ଦେଖିବେ, କିନ୍ତୁ ପଇସା ଦେଖିବେ, କିନ୍ତୁ ବାପା ମା ସ୍ନେହ, ଭାଇ ଭଉଣୀ ଏ ସ୍ନେହ ମମତା ପାଇବେନି। ଆରେ ସିଏ ପଇସା କମେଇବାର କି ମୂଲ୍ୟ? ମୁଁ ପଇସା କମେଇଥିଲି, କ'ଣ ମୂଲ୍ୟ ଆଜି? ଆଜି ଯେତେବେଳେ ଘରେ ମୋ ବାପା ମାଆକୁ ଦେଖିଦେଉଛି, ମୋ ସ୍ତ୍ରୀ ଛୁଆ ପିଲା ପାଖରେ ଅଛନ୍ତି, ମୋ ପଇସା ଥାଉ ନଥାଉ ସେଇଟା ମୋତେ ଶାନ୍ତି ଲାଗୁଛି। ଆଜ୍ଞା, ବର୍ତ୍ତମାନ ଆମେ ଯିବା ବାହାରକୁ, ଆଜି ଗୋଟେ ଲକ୍ଷ୍ମୀ ପୂଜା ହେଉ କି ଭଲ ପୂଜାଟେ ହେଉ କି ଭଲ ମନ୍ଦଟେ ହେଉ, ଆଉ ଆମେ ସେଠୁ ପଇସା ପଠାଇଦେବା ଏଠିକି, ଏଇଆ ନା? ଏଠି ଛୁଆ ପିଲା ଯିବେ, ଖାଇବେ ପିଇବେ, ଆସିବେ, କିନ୍ତୁ ତମେ ତାଙ୍କ ପାଖରେ ନଥିବ, ସିଏ କ'ଣ ଅନୁଭବ କରିଥିବେ? ଆଜି ଖାସ୍ ମୋ ବାପା ଥାନ୍ତା ଯଦି ମୋତେ ଆଜି ଭଲ ଲାଗିଥାନ୍ତା। ଆମ ସ୍ତ୍ରୀ କ'ଣ ଭାବିବ? ଆମ ଆଜି ଆମର ସେ ଥିଲେ ଆଜି ବହୁତ ଭଲ ହେଇଥାନ୍ତା ଟିକେ, ଏଇଆ ନା? ଏଇ ତ ଭଲ ପାଇବା ନା ନାହିଁ? ବର୍ତ୍ତମାନ ମୁଁ ଯେତେବେଳେ ଆସିଲି, ଏଠି ରହିକିରି କାମ କଲି, ତା ଭିତରେ ଭିତରେ ଫୋନ୍ରେ ଭିଡ଼ିଓ ପକାଇବା, ଭିଡ଼ିଓ ମୁଁ ପକାଉଥିଲି ଆଗରୁ, ୟୁଟ୍ୟୁବ୍ ଚ୍ୟାନେଲ୍ ବି କାମ କରେ, ଫେସବୁକ୍ରେ କାମ କରେ, ବହୁତ ପରିଶ୍ରମ କରିକିରି କରିଛି। ତେଣୁକରି ସକ୍ସେସ୍ ତ ମୁଁ କେଉଁଠି ପାଇଲିନି। ବର୍ତ୍ତମାନ ସକ୍ସେସ୍ ପାଏ ନ ପାଇ ମୁଁ ଡେଲି ଭାବିଲି ଆଜିଠାରୁ କର୍ମ କରିବି, କର୍ମ ସତ୍ତ୍ୱେ ଯେ ଟାଇମ୍ଟା ବାହାରିବ ତାପରେ ମୁଁ ରିଲ୍ସ ବ୍ଲଗ୍ ପକାଇବି। ମୁଁ ତେଣିକି ଛୁଟି ନ କରିକିରି ମୋ କାମକୁ କାମ କରି, କର୍ମକୁ କର୍ମ କରିସାରିଲା ପରେ ମୁଁ ଏକ୍ସଟ୍ରା କାମ ଫୋନ୍ରେ ବିତାଏ। ଆଉ ରାତି 2ଟା 3ଟା ପର୍ଯ୍ୟନ୍ତ ମୁଁ ଫୋନ୍ରେ ଲାଗି ରହିଥାଏ। ମୋ ଆଖି ମଧ୍ୟ ବି ପୋଡ଼ା ଜଳା ହୁଏ, ତାକୁ ବି ମୁଁ ବର୍ଷ ବର୍ଷ କଷ୍ଟ ଅନୁଭବ କରିଛି। ଆଉ ମୋ ଲାଇଫ୍ର ଘଟଣା ଏଇଆ। ଯେହେତୁ ମୋ ଗାଡ଼ିଟା ନାହିଁ, ଯେହେତୁ ମୁଁ ଗୋଟେ ଏମିତି ପ୍ରୋବ୍ଲେମ୍ ଫସିଗଲି, କିନ୍ତୁ ଗାଡ଼ିଟାକୁ ଗୋଟେ ଜାଗାରେ ଥୋଇବା ପାଇଁ ମୁଁ ବାଧ୍ୟ ହୋଇଗଲି, ନହେଲେ ମୁଁ ବେଜିତ ସହିପାରିବିନି କାହାର ଏମିତି। ତାପରେ ଏମିତି କର୍ଜ ସେଇଠୁ ଘର ତିଆରି କଲି। ଘର ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିଲା। ଆଉ ମୁଁ କିଛି ପଇସା, ମୋ ପାଖରେ ତ ପଇସା ନଥାଏ, ମୁଁ ସେତେବେଳେ ଗାଁରେ ଥାଏ, ଏଇଠି ଗାଁରେ ମୂଲ୍ୟ ମଜୁରୀ କରୁଥାଏ। ଯେହେତୁ ମୁଁ ବାହାରେ ଥିଲେ ମୋର କିଛି ଅସୁବିଧା ହୁଏନି। ଆଉ ମୁଁ ଯେହେତୁ ଗାଁକୁ ଆପଣେଇ ନେଲି, ଏଇଠି ରହିଲି, ଏଇଠି କାମ କଲି, 400 500 ଯାହା ରୋଜଗାର କଲି, ସେଇ ତାରି ଭିତରେ ମୋର ଗୋଟେ ଇନ୍ଦିରା ଆବାସ ମୋ ନାଁ, ମୋ ସ୍ତ୍ରୀ ନାଁରେ ଆସିଲା। ଯେହେତୁ ମୁଁ କରିବା ପାଇଁ ମୁଁ କ'ଣ କଲି, ପଇସା ପାଖରେ ନଥାଏ, ମୁଁ ସଡ଼ନ୍ କ'ଣ କଲି, କିସ୍ତି ଦୁଇ ତିନିଟା କରିକିରି ଘରଟାକୁ ଟିକେ ଭଲେଇକିରି କଲି। ଭଲେଇକିରି କ'ଣ, ଏପଟ ଛାତ ଭାଙ୍ଗିଦେଲି, ତା ଦେହରେ ବି ଛାତ ନୂଆ ପକେଇଦେଲି। ମାଙ୍କଡ଼ ଡେଇଁକି ଭାଙ୍ଗି ଯାଉଥିଲା ପୁରୁଣା ଛାତ, ସେ ଜେଜ ଅମଳର ସେ ଘର, 10-15 ହଜାର ଟାଇମ୍ର ସେ ଛାତ ଭଲ ନଥିଲା। ମୁଁ ସେ ଛାତକୁ ଭାଙ୍ଗିଦେଲି ଆଉ ଏ ଛାତକୁ ସେ ଛାତ ମିଶେଇ ଦେଲି। ଟିକେ ପଇସାର ଆବଶ୍ୟକ ଥିଲା, ମୁଁ ଟିକେ କିସ୍ତି ଫିସ୍ତି ଲୋନ୍ ଫୋନ୍ କରିଦେଲି। କରିଦେବା ହେତୁ ଯେତେବେଳେ ସୁଝିବାକୁ ପଡ଼ିଲା 18,000 19,000 ମାସକୁ, ମୋ ବୋଉ ମୁଁ ବହୁତ କଷ୍ଟ କରି କରିକିରି ତାକୁ ସୁଝିଲୁ। ଆଉ କିଛି ରହିଯାଇଥିଲା ସୁଝିବା ପାଇଁ। ମୁଁ ମଝିରେ ବିଜୟୱାଡ଼ା ପଳେଇଲି। ଏବେ ମାସେ 4-5 ମାସ ପୂର୍ବରୁ ବିଜୟୱାଡ଼ା ପଳେଇଲି। ପଳେଇବା ପରେ ସେଠି ବି ରହିକି ସବୁ କିଛି ସୁଝିଦେଲି। ଏବେ ବର୍ତ୍ତମାନ ଆସିଲା ପରେ ଆହୁରି ବି କର୍ଜ ରହିଥିଲା, କର୍ଜ ବି ଅଛି ଲୋକମାନଙ୍କ ପାଖରେ ମୋତେ ଦେବାକୁ। ତେଣୁ ସେମାନେ ସବୁ ଆସିକି କହିଲେଣି, ପଇସାଟା 2 ବର୍ଷ ହେଇଗଲାଣି, ବର୍ଷେ ହେଇଗଲାଣି, ଆଉ ଭାଇ ଆପଣ ଦେଉନାହାନ୍ତି, ତୁମେ ପୁଣି ଖାଉଛ ପିଉଛ ରହୁଛ, ମୋ ପଇସା ପତ୍ର ତୁମେ ଏତେ ଦିନ ପକେଇକି ରଖିଲଣି, ସେଠୁ ମୋତେ ବି ଖରାପ ଲାଗୁଛି। ଆଉ ଆପଣମାନେ ଚିନ୍ତା କର, ମୁଁ ଚିନ୍ତା କରେ କ'ଣ, ଗାଁରେ ଯେଉଁ ସାହି ପଡ଼ିଶାରେ ଯେଉଁମାନେ ଅଛନ୍ତି, ଝଗଡ଼ା ଝାଟି କଲେ ତାଙ୍କୁ ଚୁପଚାପ କରେଇବା, ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେବ ତ ସେଠି ଯାଇ ଚୁପଚାପ କରିବା, ଭାଇ ଭାଇରେ ଝଗଡ଼ା ହେବ ତ ସେଠି ଯାଇକି କାହିଁ ପାଟିତୁଣ୍ଡ କରୁଛୁ, ଏ ସମାଧାନ କରିବା। ସବୁବେଳେ ମୋର ଏଇ ଚିନ୍ତାଧାରା ଥାଏ, ଗାଁରେ ସମସ୍ତେ ଭଲରେ ରୁହନ୍ତୁ ଆଉ ଜଣେ ଜଣକୁ ସପୋର୍ଟ କରୁ, ସେ ଆଗକୁ ଯାଉ। କିନ୍ତୁ ଗାଁରେ ତା ବିପରୀତ ହେଉଛି। ତୁ ଯଦି ଭିଡ଼ିଓ କରୁଛୁ, ସେ ଭିଡ଼ିଓ କରୁଛି, କ'ଣ ସେ ଭିଡ଼ିଓ କରୁଛି, କାହିଁକି କରୁଛି, ହେ ସେଥିରୁ କ'ଣ ମିଳିବ, ତା କାମ ଧନ୍ଦା ନାହିଁ, ଏଇଭଳିଆ ଟାଇଟ୍ ଟୁପୁରୁ ଟାପୁରୁ ଫୁସୁର ଫାସୁର ଭାଇ ହେଉଛନ୍ତି ଲୋକମାନେ। ଆଉ ମୁଁ ସେଇ ଭାଇମାନଙ୍କୁ କହିବା ଚାହେଁ, ମୁଁ ଭାଇ ମୋ ସର୍ତ୍ତରେ ଅଛି, ମୁଁ କାହାକୁ ହଇରାଣ କରିକି ଭିଡ଼ିଓ କରିନି। ମୁଁ ରାସ୍ତାରେ ଯାଉଛି, ଭିଡ଼ିଓ କରିଦେଲି। ମୁଁ ଏଠି ଡ୍ୟୁଟି କରୁଛି, ଭିଡ଼ିଓ କରିଦେଲି। ମୁଁ ବିଲକୁ ଯାଇଛି, ଭିଡ଼ିଓ କରିଦେଲି। ଏଇଆ ନା। ଆଉ ଆପଣମାନେ କହୁଛନ୍ତି, ହେ ତାର କାମ ଧନ୍ଦା ନାହିଁ, ସେ ସେଠି ଭିଡ଼ିଓ କରୁଛି, ଇଏ କରୁଛି, ମୋତେ ଆକ୍ଷେପ କରୁଛନ୍ତି। ମୋର କିଛି ନାହିଁ। ମୋ ପାଇଁ ସେ ଜଗନ୍ନାଥ କାଳିଆ ମହାପ୍ରଭୁ ଯିଏ ଉପରେ ବସିଛି, ଜୟ ଜଗନ୍ନାଥ, ଯାହାକୁ ମୁଁ ଧରେ ସବୁ ରାତି ପାଇଲେ, ଦିନ ରାତି ଯେ ବିଚାର କରିବ, ସେଇ ହିଁ ମୁଁ ସେଇଆକୁ ବିଶ୍ୱାସ ରଖେ। ଆଉ ମୋର ପରିସ୍ଥିତିଟା ଏଇଆ, ଯେହେତୁ ଆପଣମାନଙ୍କୁ କ'ଣ କହିବି। ଆଉ ବର୍ତ୍ତମାନ ମୁଁ ଯେତେବେଳେ କାମରୁ ଫେରିକି ଆସିଲି, କାମ ହେଲାନି, ଘରେ ଟିକେ ପଖାଳ ଭାତ ଆଉ କଲରା ଭଜା ହେଇଥିଲା, ଆଉ ଗରମ ଟିକେ ଦେଇଦେଲେ, ଖାଇକିରି ମୁଁ ଟିକେ ବିଲ ଆଡ଼େ ଯାଉଛି, ଟିକେ ଦେଖି ଆସି ଧାନ ଫାନ କ'ଣ ହେଇଛି। ଧାନକୁ ଦେଖିଦେଲା ବେଳକୁ ଅତୀତର କଥା ଗୋଟେ ମନେ ପଡ଼ିଲା, ଏଇସବୁ ମୋ ଷ୍ଟୋରି, ଲାଇଫ୍ ଷ୍ଟୋରି। ଆଉ ଆଜି ସକାଳୁ ସକାଳୁ ବି ଗୋଟେ ଲୋକ ତା'ର କିଛି ପଇସା ରହିଯାଇଛି, ସିଏ ଆସି ଘରେ ପହଞ୍ଚିଗଲା, ମାଇଣ୍ଡଟା ଟିକେ ଆଉ ଟିକେ ଆବସେଣ୍ଟ ହେଇଗଲା। ଆଉ ମୁଁ ଭାବୁଛି ଆଉ କିଛି ଦିନ, ଆଉ 2-4 ଦିନ ଭିତରେ ପୁଣି ବାହାରକୁ ପଳେଇ ଯିବା ପାଇଁ ଚିନ୍ତା କରୁଛି। ପୁଣି ଭାବୁଛି କ'ଣ କରିବି, କ'ଣ କରିବି, ମୁଁ କିଛି ବୁଝିପାରୁନାହିଁ। ଆଉ ମୁଣ୍ଡରେ ତ କିଛି ବୁଦ୍ଧି ପଶୁନି, ଯେହେତୁ ମୁଁ ହାରାସମେଣ୍ଟ ହେଇଯାଇଛି ଏଇ ପଇସା ପାଇଁ। ଲୋନ୍ ବି ଯେଉଁଟା ଆପ୍ଲାଏ କରୁଛି ବି ହେଉନି, କ'ଣ କେମିତି କରିବି, ମୋ ମୁଣ୍ଡରେ ତ କିଛି ପଶୁନି। ଆଉ କ'ଣ କହିବି, ଆଉ ଏଇ ତ ମୋର ଅତୀତ। ଆଉ ଆପଣମାନଙ୍କ ରିଲ୍ସ ଆଉ ବ୍ଲଗ୍ ପକାଇବା ମୋର କାମ। ଆଉ ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି କିନ୍ତୁ ପକେଇବି ସିଓର। ଆଉ ଯଦି ମୁଁ ଯେତିକି ଦିନ ବଞ୍ଚିଥିବି ପକେଇବି। କ'ଣ ସାଙ୍ଗମାନେ, କେହି ମନ ଦୁଃଖ କରିବେନି। ମୁଁ ଦୁଃଖରେ ଥାଏ, ମୁଁ ଚାହେଁ ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ, ତଥାପି ହସିବି। ଜୟ ଜଗନ୍ନାଥ। ଆଉ ଆମ ବିଲ ତ ଦେଖିଲେ, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ଘରକୁ ଯିବା। ଇଏ ହେଉଛି ବିଲ, ଆଉ ଇଏ ହେଉଛି ଆମର ପାଣି ଆସିବାର ନାଳି, ଦେଖିପାରୁଥିବେ। ଆମେ ବର୍ତ୍ତମାନ ଘରକୁ ଯିବା। ଆଉ ସେମିତି ଲାଗି ରହିଥାନ୍ତୁ। ଆଉ କିଛି ମଧ୍ୟ କଥା କହିବି। ଆଉ ପାଖ ସାହି ପଡ଼ିଶା କଥା କହୁଛ, ଘର ପାଖକୁ ଘର ଲାଗିଥିବା ଲୋକମାନଙ୍କ କଥା କହୁଛି। ଭାଇ, ମୁଁ ଏମିତି ଜାଗାରେ ମୁଁ ଘର କରିଛି, ଯେହେତୁ ପଦାକୁ ବାହାରିବାକୁ ବାଟ ଛାଡ଼ୁନାହାନ୍ତି। ଆପଣମାନେ ଦେଖିଲେ ଦୁଃଖ ଲାଗିବ। ମୁଁ ବି ମୋ ପିଲା ଛୁଆଙ୍କ ସାଙ୍ଗରେ ରହିକିରି ମୁଁ ବହୁତ ଦୁଃଖ କଷ୍ଟରେ ଅନୁଭବ କରେ। ହାତ ଧୋଇବାକୁ ଜାଗା ନଥାଏ, ଝାଡ଼ା ବସିବାକୁ ଜାଗା ନାହିଁ, ବାଥରୁମ୍ କରିବାକୁ ଜାଗା ନାହିଁ, ଲାଟ୍ରିନ୍ କରିବାକୁ ଜାଗା ନାହିଁ। ମୁଁ ଏଭଳି ଅବସ୍ଥାରେ ଅଛି। ଆଉ ବର୍ତ୍ତମାନ ମୋ ବାପା ଦୁଇଟି ମ୍ୟାରେଜ୍ କରିଥିଲେ। ଯେଉଁ ଅଳ୍ପ ଖଣ୍ଡିଏ ଜାଗାକୁ ଦୁଇଟି ସ୍ତ୍ରୀର ଦୁଇଟା ପିଲା, ତିନିଟା ଝିଅ। ଆମେ ଦୁଇ ଭାଇ, ଦୁଇ ଭାଇରୁ ମୋ ଭାଇ ହାଇଦ୍ରାବାଦରେ ରହେ। ସେ ତା'ର ସିଆଡ଼େ ମ୍ୟାରେଜ୍ କରି ସେ ତା'ର ସଂସାର ସିଆଡ଼େ ଚଲେଇଛି। ଆଉ ବର୍ତ୍ତମାନ ମୁଁ ସେଇ ଜାଗାରେ ଏକା ରହିବା କଥା। ଅଇକା ବର୍ତ୍ତମାନ ତିନି ଚାରି ହିସ୍ସା ହେଇଗଲା ବେଳକୁ ଆଉ ଟୋଟାଲ୍ ଜାଗା ନାହିଁ। ମୋର ବି ଗୋଟେ ପୁଅଟେ ଅଛି, ଝିଅଟେ ଅଛି। ଆପଣମାନେ ଚିନ୍ତା କରିପାରୁଥିବେ, ମୁଁ କେତେ ଦୁଃଖରେ ଅଛି, କାହାକୁ କହିବି? ଯେତେବେଳେ ବାପା ମା' ଥିଲେ, ସେତେବେଳେ ସେ ଜିନିଷକୁ କରିବା କଥା ଫାଇନାଲ୍ ରେ, ତାର ତ ପିଲା ଅଛନ୍ତି, ଅସୁବିଧାରେ ଭୋଗିବେ, କ'ଣ କରିବେ? ଏସବୁ କିଛି କେହି କଲେ ନାହିଁ। ତାଙ୍କ ବାଟରେ ସିଏ ରହିଲେ। ବର୍ତ୍ତମାନ ଭୋଗିଲା ବେଳକୁ ମୁଁ ହିଁ ଭୋଗୁଛି, ମୋ ପରିବାର ଭୋଗୁଛନ୍ତି। ଆପଣମାନଙ୍କ ପାଖରେ ମୋର ଗୋଟେ ରିଏଲ୍ ଷ୍ଟୋରି ରଖିଲି। ଆଉ ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ କରେ, ଭିଡ଼ିଓ ଯେହେତୁ ପକାଏ, ମୋତେ ଟିକେ ଭିଡ଼ିଓ କରିବାର ବହୁତ ସଉକ ଥାଏ। ଆଉ ଇଏ ହେଉଛି ମୋ ରିଏଲ୍ ଷ୍ଟୋରି। କହିଲେ ସମସ୍ତେ ଜାଣିବେ, ନ କହିଲେ କେହି ଜାଣିବେନି, ହେଲା। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ। କ'ଣ କହୁଛନ୍ତି? ରହିଲୁ, ଜୟ ଜଗନ୍ନାଥ। ଆଉ କେତେବେଳେ ବି ଦେଖେଇବି, ମୋ ଘର ଦେଖେଇବି, ଟୋଟାଲ୍ ମୁଁ କେଉଁ ଅବସ୍ଥାରେ ରହୁଛି, ଜାଗା ବି ଦେଖେଇବି। ସେ ସମୟ ଆସିଲେ ମୁଁ ଦେଖେଇବି, ସିଓର।